ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଆଜି ଏହି ଭିଡ଼ିଓରେ ଶେଷ କାହାଣୀର ଆଗକୁ କ'ଣ ଘଟିଥିଲା ଜାଣିବା। ରାଜା ଏଷ୍ଟରଙ୍କୁ ରାଜମୁକୁଟ ଦେଇ ରାଣୀ କଲା ପରେ କନ୍ୟାମାନେ ଆଉ ଥରେ ଅଣାଯିବା ସମୟରେ ମର୍ଦ୍ଦଖୟ ରାଜଦରବାରରେ ବସିଲେ ଆଉ ଏଷ୍ଟର ତାଙ୍କର ବଂଶର ପରିଚୟ କାହାକୁ ବି ଦେଇନଥିଲେ, କାହିଁକିନା ଏଷ୍ଟର ମର୍ଦ୍ଦଖୟଙ୍କର ପାଖରେ ରହିଥିବା ସମୟରେ ଯେପରି କରୁଥିଲେ, ଏବେ ବି ସେହିପରି ଏଷ୍ଟର ମର୍ଦ୍ଦଖୟଙ୍କର ଆଜ୍ଞା ମାନୁଥିଲେ। ସେ ସମୟରେ ମର୍ଦ୍ଦଖୟ ରାଜଦ୍ୱାରରେ ବସିବା ସମୟରେ ସେମାନଙ୍କର ଦ୍ୱାରପାଳମାନଙ୍କ ଭିତରୁ ଦୁଇ ଜଣ, ବିଗଧନ ଆଉ ତେରସ ବୋଲି ରାଜଦ୍ୱାରର ଦୁଇ ନପୁଂସକ ରାଗିଯାଇ ରାଜା ଅଖଶ୍ୱେରସଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଆଉ ସେମାନଙ୍କର ପ୍ଲାନ୍ ସବୁ ମର୍ଦ୍ଦଖୟ ଜାଣିପାରି ରାଣୀ ଏଷ୍ଟରଙ୍କୁ ଯାଇ ସେମାନଙ୍କର ସବୁ ଘଟଣା ଜଣାଇ ଦେଇଥିଲେ। ପରେ ଏଷ୍ଟର ଯାଇ ରାଜାଙ୍କୁ ମର୍ଦ୍ଦଖୟଙ୍କର ନାଁରେ ସେମାନଙ୍କର ଖବର ଜଣାଇଦେଲେ। ଆଉ ରାଜା ସେମାନଙ୍କୁ ପଚରା ଉଚରା କରି ସେମାନଙ୍କୁ ଧରିପାରିଥିଲେ ଆଉ ସେମାନଙ୍କର ପ୍ରୁଫ୍ ପାଇପାରିଥିଲେ କି ସେମାନେ ରାଜାଙ୍କୁ ମାରିଦେବା ପାଇଁ ପ୍ଲାନ୍ କରୁଥିଲେ ବୋଲି। ଆଉ ସେ ଦୁଇ ଜଣଙ୍କୁ ଫାଶୀ ଦେଇଦେଲେ। ଆଉ ସେହି କଥା ରାଜାଙ୍କ ଆଗରେ ବୁକ୍ ଅଫ୍ the କ୍ରୋନିକଲ୍ସରେ ଲେଖା ହେଇ ରହିଲା। ଆଉ ଏହି ସବୁ ଘଟଣା ପରେ ରାଜା ଅଖଶ୍ୱେରସ ହାମାନଙ୍କୁ ରାଜପଦରେ ସମ୍ମାନିତ କଲେ। ଆଉ ହାମାନଙ୍କର ସାଙ୍ଗରେ ଥିବା ସମସ୍ତ ରାଜକର୍ମଚାରୀମାନଙ୍କୁ ଆଉ ସେମାନଙ୍କ ରାଜକର୍ମଚାରୀମାନଙ୍କରୁ ହାମାନଙ୍କୁ ଆଉ ବଡ଼ ପୋଷ୍ଟରେ ରଖିଲେ। ତେବେ ରାଜାଙ୍କର ରାଜଦ୍ୱାରରେ ଯେତେ ରାଜକର୍ମଚାରୀ ଥିଲେ, ସେ ସମସ୍ତେ ହାମାନଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କରୁଥିଲେ, କାହିଁକି ନା ରାଜା ତାକୁ ବଡ଼ ପୋଷ୍ଟରେ ରଖିଥିବାରୁ ମସ୍ତକରେ ନମସ୍କାର କରିବାକୁ ରାଜା ଆଜ୍ଞା ଦେଇଥିଲେ। ହେଲେ ରାଜଦରବାରରେ ଥିବା ମର୍ଦ୍ଦଖୟ ହାମାନଙ୍କୁ ମୁଣ୍ଡ ନୁଆଇଁ ନଥିଲେ କି ନମସ୍କାର ବି କରୁନଥିଲେ, କାହିଁକିନା ପରମେଶ୍ୱରଙ୍କୁ ଭୟ କରି ଅନ୍ୟ କାହା ଆଗରେ ମୁଣ୍ଡ ନ ନୁଆଇବା ପାଇଁ ପରମେଶ୍ୱର କହିଥିଲେ। ତେବେ ସେ ପରମେଶ୍ୱରଙ୍କୁ ଭୟ କରୁଥିବାରୁ ସେ ନାମାନଙ୍କର ଆଗରେ ମୁଣ୍ଡ ନୁଆଇଁ ନଥିଲେ। ତେବେ ରାଜଦରବାରରେ ଥିବା ସମସ୍ତ ରାଜାଙ୍କର ଦାସମାନେ ମର୍ଦ୍ଦଖୟଙ୍କୁ, ତମେ କାହିଁକି ରାଜା ଆଜ୍ଞା ମାନୁନାହଁ, କାହିଁକି ନାମାନଙ୍କୁ ନମସ୍କାର କରୁନାହଁ ବୋଲି ପଚାରିଥିଲେ। ହେଲେ କେବେ ବି ମର୍ଦ୍ଦଖୟ ନାମାନଙ୍କୁ ମୁଣ୍ଡ ନୁଆଇଁ ନଥିଲେ କି ନମସ୍କାର କରୁନଥିଲେ। ଏହିପରି ସେ ଲୋକମାନେ ମର୍ଦ୍ଦଖୟଙ୍କୁ ସବୁବେଳେ କାହିଁକି ନମସ୍କାର କରୁନାହଁ ବୋଲି ପଚାରୁଥିଲେ, ମାତ୍ର ସେ ସେମାନଙ୍କର କଥା ଶୁଣୁନଥିଲେ। ତେବେ ମର୍ଦ୍ଦଖୟଙ୍କର କଥା ହାମାନଙ୍କୁ ଜଣାଇଥିଲେ। ଆଉ ମର୍ଦ୍ଦଖୟ ଜଣେ ଯିହୁଦୀ ଲୋକ ବୋଲି ସେମାନଙ୍କୁ ଜଣାଇଥିଲେ। ଆଉ ଯେବେ ହାମାନ ଦେଖିଲା ଯେ ସମସ୍ତ ରାଜଦରବାରର ଲୋକମାନେ ନାମାନଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କରୁଥିଲେ, ମାତ୍ର ମର୍ଦ୍ଦଖୟ ନାମାନଙ୍କୁ ନମସ୍କାର କରୁନଥିଲେ, ତେବେ ନାମାନ ବହୁତ ରାଗିଗଲା। ଆଉ ରାଗିଯାଇ ମର୍ଦ୍ଦଖୟଙ୍କର ଉପରେ ରାଗିଥିଲା, କିନ୍ତୁ ମର୍ଦ୍ଦଖୟଙ୍କର ଉପରେ ଜଣଙ୍କୁ କିଛି କରିବାକୁ ଡରୁଥିଲା। ହେଲେ କାହିଁକି ନା ନାମାନ ଯିହୁଦୀମାନଙ୍କର ଏହି ମର୍ଦ୍ଦଖୟଙ୍କର ବଂଶରେ ଲୋକମାନଙ୍କର କଥା ଆଗରୁ ଶୁଣି ଆସିଥିଲା। ତେବେ ନାମାନ କ'ଣ କଲା ନା, ରାଜାଙ୍କର ସମସ୍ତ ରାଜ୍ୟରେ ଯେତେ ବି ଯିହୁଦୀମାନେ ଥିଲେ, ସେ ସମସ୍ତ ଯିହୁଦୀମାନଙ୍କୁ ମର୍ଦ୍ଦଖୟଙ୍କର ଲୋକମାନଙ୍କୁ ମାରିଦେବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ଆଉ ଏ ବିଷୟରେ ରାଜାଙ୍କର ଅଧିକାରର 12 ବର୍ଷରେ ନାମାନ ରାଜାଙ୍କୁ କହିଲା କି ଆମ ଦେଶରେ ସମସ୍ତ ରାଜ୍ୟମାନଙ୍କର ଲୋକମାନଙ୍କ ଭିତରେ ଅଲଗା ଗୋଟେ ଜାତି ଆଉ ଚିହ୍ନଭିନ୍ନ ହୋଇଥିବା ଲୋକମାନେ ଅଛନ୍ତି। ସେମାନଙ୍କର ଆଇନ ଆଉ ନିୟମ ସବୁ ଅଲଗା। ଆଉ ଏହି ଲୋକମାନେ ମହାରାଜାଙ୍କର ଆଜ୍ଞା ବି ମାନୁନାହାନ୍ତି। ଆଉ ମହାରାଜ ଏହିପରି ଲୋକମାନଙ୍କର ନିୟମକୁ ଦେଖି ଚୁପ୍ ରହିବା ଭଲ ନଥିବ ବୋଲି ରାଜାଙ୍କ ଆଗରେ ନାମାନ କହିଲା। ଆଉ କହିଲା କି ଯଦି ମହାରାଜ ରାଜି ହେବେ, ତେବେ ସେମାନଙ୍କୁ ମାରିଦେବା ପାଇଁ ପତ୍ର ଲେଖାଯାଉ, ଆଉ ମୁଁ ହାମାନ ରାଜକାର୍ଯ୍ୟ ପାଇଁ ନିଯୁକ୍ତ ଲୋକମାନଙ୍କର ହାତରେ ରାଜଭଣ୍ଡାରକୁ ଆଣିବା ପାଇଁ 10 ତାଳନ୍ତ ରୂପା ଦେବି ବୋଲି ରାଜାଙ୍କୁ କହିଲା। ଆଉ ରାଜା ହାମାନର କଥା ପ୍ରକାରେ ରାଜି ହେଲେ। ଆଉ ଯିହୁଦୀମାନଙ୍କର ଶତ୍ରୁ ହାମାନଙ୍କୁ ରାଜା ତାଙ୍କର ଆଙ୍ଗୁଠିରୁ ମୁଦି କାଢ଼ି ଦେଇଦେଲେ। ଆଉ ରାଜା ହାମାନଙ୍କୁ କହିଲେ କି ସେହି ରୂପା ଆଉ ସେହି ସମସ୍ତ ଲୋକମାନଙ୍କୁ ତମ ହାତରେ ସମର୍ପି ଦେଲି, ସେମାନଙ୍କୁ ତମେ ଯାହା କରିବାକୁ ଚାହୁଁଛ ସେମାନଙ୍କର ପ୍ରତି ସେହିପରି କର ବୋଲି ଆଜ୍ଞା ଦେଇଦେଲେ। ଆଉ ସେହି ଦେଶର ରାଜାଙ୍କ ଲେଖକମାନେ ଆସିଲା ପରେ ହାମାନ ଯେପରି ପ୍ଲାନିଂ କରିଥିଲା, ସେ ପ୍ରକାରେ ସମସ୍ତ ରାଜ୍ୟମାନଙ୍କରେ ରାଜପ୍ରତିନିଧିମାନଙ୍କୁ ଆଉ ଅଧିପତିମାନଙ୍କୁ ଆଉ ସମସ୍ତ ଦେଶର ଲୋକମାନଙ୍କର ଶାସନ କରୁଥିବା ଶାସନକର୍ତ୍ତାମାନଙ୍କର ପାଖକୁ ଆଉ ସେହି ରାଜ୍ୟର ଭାଷା ଅନୁସାରେ ପତ୍ର ଲେଖାଗଲା। ଆଉ ଏହି ପତ୍ରରେ ରାଜାଙ୍କ ନାଁରେ ଏସବୁ ଲେଖା ହେଲା। ଆଉ ରାଜାଙ୍କର ଷ୍ଟାମ୍ପ ଲଗାଇ ସେହି ପତ୍ରକୁ ଯୁବା ହଉ କି ବୃଦ୍ଧ ହେଉ, ଆଉ ସ୍ତ୍ରୀ ଆଉ ସାନ ପିଲାମାନଙ୍କୁ ଆଉ ସମସ୍ତ ଯିହୁଦୀମାନଙ୍କୁ ସଂହାର କରି ମାରି ବିନାଶ କରିବା ପାଇଁ ଆଉ ସେମାନଙ୍କର ସମସ୍ତ ଧନ ସମ୍ପତ୍ତି ନେଇଯିବା ପାଇଁ ସେଇ ପତ୍ରରେ ଲେଖାଥିଲା। ଆଉ ଏହି ଲେଖିଥିବା ଚିଠି ରାଜାଙ୍କ ସମସ୍ତ ରାଜ୍ୟମାନଙ୍କରେ ପହଞ୍ଚିଲା। ଆଉ ସେଦିନ ପାଇଁ ସମସ୍ତ ଲୋକ ଯେପରି ରେଡ଼ି ଥିବେ, ସେଥିପାଇଁ ସମସ୍ତ ରାଜ୍ୟରେ ଏହି ଆଜ୍ଞା ପ୍ରଚାର କରିବାକୁ ଆଉ ଲୋକମାନଙ୍କୁ ଜଣାଇ ଦେବାକୁ ବୋଲି ସେହି ଲେଖାଥିବା ଚିଠିର କପି ସମସ୍ତ ଲୋକମାନଙ୍କୁ ବାଣ୍ଟି ଦେଇଥିଲେ। ଆଉ ଏହି ରାଜ ଆଜ୍ଞା ପାଇଁ ସମସ୍ତେ ଜଲ୍ଦି ବାହାରିଗଲେ ଆଉ ସେହି ଆଜ୍ଞା ସୁସାନ ରାଜଧାନୀରେ ପ୍ରଚାର କଲେ। ଏସବୁ ଘଟଣା ଘଟୁଥିଲା, ହେଲେ ନାମାନ ଆଉ ରାଜା ଶାନ୍ତିରେ ଖାଇବାକୁ ବସିଥିଲେ। ମାତ୍ର ସେହି ରାଜ ଆଜ୍ଞା ଶୁଣି ସମସ୍ତ ସୁସାନ ରାଜଧାନୀର ଯିହୁଦୀ ଲୋକମାନଙ୍କର ମନ ବହୁତ ଅଶାନ୍ତି ହେଇଯାଇଥିଲା। ଏ ପ୍ରକାର ନାମାନ ଯିହୁଦୀମାନଙ୍କୁ ମାରିଦେବା ପାଇଁ କିପରି ରାଜାଙ୍କ ସହ ରହି କି ପ୍ରକାର ଷଡ଼ଯନ୍ତ୍ର କରିଥିଲା, ଆମେମାନେ ଜାଣିପାରିଲୁ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହୋଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।